ଦୁଗ୍ଧ ଉତ୍ପାଦକକାରୀ ସଂଘ ର ନିଆରା ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ପ୍ରଶଂସା କରିଥିଲେ ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମକୁ 37 ବର୍ଷ ଧରି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜନ୍ମାଷ୍ଟମୀ ଓ ନନ୍ଦଉତ୍ସବକୁ ୟୁନିଟ୍ 4 ଶାସ୍ତ୍ରୀନଗର ଦୁଗ୍ଧ ଉତ୍ପାଦନକାରୀ ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ଓ ନିଆରା ପରମ୍ପରାରେ ରୀତିନୀତି ଅନୁସାରେ କଳସ ବୁଡ଼ାଠାରୁ ଆରମ୍ଭ କରି ଭସାଣି ଶୋଭାଯାତ୍ରା କରିବା ପର୍ଯ୍ୟନ୍ତ ଏକ ଧାର୍ମିକ ଭାବନା ନେଇ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ 5ଟି ୱାର୍ଡ ଯଥା 28, 36, 37, 38, 39 ବାସିନ୍ଦାଙ୍କୁ ନେଇ ଏହାକୁ ପାଳନ କରାଯାଉଥିଲା ବେଳେ ଏକ ସ୍ୱତନ୍ତ୍ର ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏଠାରେ କେବଳ ପାଲା, ଭଜନ, ଦାସକାଠିଆ ପରିବେଷଣ କରାଯାଏ। ଏହାକୁ ପ୍ରସାର ପ୍ରଚାର ପାଇଁ କୌଣସି ମେଲୋଡି ପ୍ରୋଗ୍ରାମକୁ ପ୍ରଶ୍ରୟ ଦିଆଯାଏ ନାହିଁ। 5 ଦିନ ଧରି ପ୍ରଭୁଙ୍କ ଅପୂର୍ବ ସୁନ୍ଦର ମନଲୋଭା କୃଷ୍ଣଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନର ଫଳ ମିଳେ ବୋଲି ବିଶ୍ୱାସ କରନ୍ତି ଭକ୍ତ। ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଆଗକୁ ଆହୁରି ଅଧିକ ଜନାଦୃତ ହେଉ ବୋଲି ଆଶା ବ୍ୟକ୍ତ କରିଥିଲେ ସମ୍ପାଦକ ହିରଣ୍ୟ ବେହେରା ସହ ସମ୍ପାଦକ ନରେନ୍ଦ୍ର ମହାପାତ୍ର। ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସେମାନେ ହେଉଛନ୍ତି ବଟ ବେହେରା, ଧର୍ମେନ୍ଦ୍ର ବେହେରା, କୈଳାସ ନାୟକ, ନରେନ୍ଦ୍ର ନାୟକ, କାର୍ତ୍ତିକ ବେହେରା, ସୁନାକର ବେହେରା, ଲକ୍ଷ୍ମୀଧର ନାୟକ, ବିବେକାନନ୍ଦ ବାରିକ, ପ୍ରଭାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳାର ସହିତ 37 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଏଭଳି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ କରାଯାଉଥିବା ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ଟିଭି।
ମୁଁ ଶ୍ରୀ ହିରଣ୍ୟ କୁମାର ବେହେରା, ଡାକନ୍ତି ତୋଫାନ ବୋଲି ସମସ୍ତେ ଜାଣନ୍ତି। ଆମର ଏଇ ଜନ୍ମାଷ୍ଟମୀ ପୂଜାଟି ଦୁଗ୍ଧ ଉତ୍ପାଦନକାରୀ ସଂଘ ତରଫରୁ ଆଜକୁ ପ୍ରାୟ 37 ବର୍ଷ ହେଲା କରିଆସୁଅଛୁ ଏବଂ ଆମର ଏଠି ଭଜନ, ପାଲା, ଦାସକାଠିଆ, ସାଂସ୍କୃତିକ କାର୍ଯ୍ୟକ୍ରମ ଏହିସବୁ କରାଯାଏ। ଆଉ ମେଲୋଡ଼ି, ବ୍ୟାଣ୍ଡ ଫ୍ୟାଣ୍ଡ ସେଗୁଡ଼ା ଆମର କେତେବେଳେ କରାହେଇନି। ଆମେ କେବଳ କଳାକୁ ବଞ୍ଚେଇ ରଖିବା ପାଇଁକି ଏଇ ପ୍ରୋଗ୍ରାମ ସବୁ କରିଆସୁଅଛୁ। ଆଉ ଏଥିରେ ଆମର 5ଟି ୱାର୍ଡ଼ର ଯୁବ ଯାଦବ ଭାଇମାନେ ସହଯୋଗ କରନ୍ତି। ପ୍ରାୟ ସବୁବେଳେ ତାଙ୍କ ସହିତ ଏ ରହି ଏଇ ପୂଜାଟିକୁ ଆମେ କରିଆସୁଅଛୁ।
ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ ଗୀତାରେ କହିଲେ ଯେ ସର୍ବଧର୍ମ ପରିତ୍ୟଜ୍ୟ, ହେ ଅର୍ଜୁନ, ତୁ ସର୍ବଧର୍ମକୁ ପରିତ୍ୟାଗ କରିକି ମୋରି ଶରଣାପନ୍ନ ହୋ, ମୁଁ ହିଁ ମୋକ୍ଷର ମାର୍ଗ। ଆଉ ଜନ୍ମାଷ୍ଟମୀରେ ଯେଉଁ କୃଷ୍ଣ ଭଗବାନଙ୍କର ଯେଉଁ ପ୍ରାରମ୍ଭିକ କର୍ମ, ଯେଉଁ ଜନ୍ମର ପ୍ରାରମ୍ଭ କର୍ମ ଗୁଡ଼ିକ କରାଯାଉଛି, ଏ ହେଉଛି ପରମ ସୌଭାଗ୍ୟ ଯେ କୃଷ୍ଣ ହେଉଛନ୍ତି ସର୍ବ ପରମ ବ୍ରହ୍ମ। ତେଣୁ ସେଥିରେ ଭଗବାନଙ୍କର ସମସ୍ତ ମାନେ ବାଲ୍ୟକାଳରୁ ଦ୍ୱାପର ଯୁଗର ସମସ୍ତ ବୃତ୍ତାନ୍ତ ଗୁଡ଼ିକକୁ ଅନୁଶୀଳନ କରାହେଇକି ଜନ୍ମାଷ୍ଟମୀ ବ୍ରତକୁ କରାହେଉଛି। ତେଣୁ ଏ ଅନୁଷ୍ଠାନ 37 ବର୍ଷର ଅନୁଷ୍ଠାନ। ମୁଁ ଏ ଅନୁଷ୍ଠାନରେ ପୂଜକ ହିସାବରେ କାମ କରୁଛି ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବହୁତ ଆଶୀର୍ବାଦ ରହିଛି ଆଉ ଶ୍ରଦ୍ଧା ରହିଛି। ଆଉ ଏହା ହେଉଛି ମୋର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା।
ଦୁଗ୍ଧ ଉତ୍ପାଦକ ସଂଘର କେସିଆର। ଆଜି ଆମର ଜନ୍ମାଷ୍ଟମୀ ଉପଲକ୍ଷେ 37 ବର୍ଷ ପଦାର୍ପଣ କଲା ପୂଜା। ଭାଇଚାରାର ପୂଜା ଇଏ ଶ୍ରୀକୃଷ୍ଣଙ୍କର। ସବୁ ଏଥିରେ କେହି ଜାତି ଭେଦ ସର୍ବସେଥିରେ ସମସ୍ତଙ୍କ ପୂଜା ଏଥିରେ ଆଗେଇ ଚାଲିଛି। ଆଜି 37 ବର୍ଷରେ ଆମର ଫାଷ୍ଟ ରହିଥିଲା ମେଲୋଡ଼ି, ତାପରେ ହେଲା ଆମର 4 ରାତି ପାଲା, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆଗେଇ ଚାଲିଛି। ଆମେ ଆଶା ରଖୁଛୁ ଏହି ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଯାହା ହଉ, ଆମେ ଆର ବର୍ଷ ଶ୍ରୀକୃଷ୍ଣଙ୍କର ଆମେ ଚାନ୍ଦିର ମୁକୁଟ କରିଥିଲୁ। ଆମେ ଭବିଷ୍ୟତରେ ଆଶା ରଖିଛୁ ଯେ ଯେମିତି ଆର ବର୍ଷ ତାଠୁ ସୁନାର ମୁକୁଟ, ଯେ ଠାକୁରଙ୍କ ଆଶୀର୍ବାଦ ହେଲେ ସୁନାର ମୁକୁଟ ବଇଁଶୀ ଆମେ ନିଶ୍ଚୟ ଠାକୁରଙ୍କ ପାଇଁ ପ୍ରଦାନ କରିବୁ। ଆମେ।